ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଗାଁ ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ କଲେ ରୋଡ୍ ଶୋ। ଶୋଭାଯାତ୍ରା ବେଳେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଝୁମ୍ପୁରା ହାଇସ୍କୁଲକୁ ଯାଇ ଭେଟିଲେ ନିଜର ପୁରୁଣା ସାଙ୍ଗସାଥୀଙ୍କୁ। ଜନସଭାକୁ ସମ୍ବୋଧିତ କରି କହିଲେ, ତ୍ୱରାନ୍ୱିତ ହେବ ବିକାଶର ଧାରା।
ଆରମ୍ଭ ହେଲା ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ସାଂସଦମାନଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ନେଲେ ଶପଥ। ପୂର୍ବରୁ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନୂଆ ସଂସଦର ପ୍ରଥମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ନୂଆ ସଂକଳ୍ପ ସହ ତୃତୀୟ କାର୍ଯ୍ୟକାଳରେ କରିବୁ 3 ଗୁଣା ଅଧିକ ପରିଶ୍ରମ। ବିରୋଧୀଙ୍କ ଭଲ ପଦକ୍ଷେପକୁ ଅପେକ୍ଷା କରି ରହିଥାନ୍ତି ଜନତା। ସେପଟେ ଗୃହ ବାହାରେ ସମ୍ବିଧାନ କପି ଧରି ବିକ୍ଷୋଭ ପ୍ରଦର୍ଶନ କଲେ ବିରୋଧୀ ସାଂସଦ।